ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିନେବା କେତେ ଗୁଡ଼ିଏ ନିହାତି ଜରୁରୀ କଥା। ଦୁନିଆରେ ସମସ୍ତେ ଏହି କଥା ଜାଣିବା ନିହାତି ଜରୁରୀ। ତୁଳସୀ ପତ୍ର ଚୋବାଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ଭାତ ସବୁବେଳେ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ହଜମ ଶୀଘ୍ର ହୋଇଥାଏ। ଯଦି ଆପଣଙ୍କ ଶରୀରରେ କମଜୋରି ଅନୁଭବ ହୁଏ, ସାଲାଡ଼ରେ ଆପଣ ବିଟ୍ ଖାଆନ୍ତୁ। ମୁଣ୍ଡରେ ଦେଶୀ ଘିଅ ମାଲିସ କଲେ ଦିମାଗକୁ ତାକତ ମିଳିଥାଏ। ରୁଟିକୁ କ୍ଷୀରରେ ଭିଜେଇକି ଖାଇଲେ ଶରୀରକୁ ତାକତ ମିଳିଥାଏ। ସକାଳୁ ଖାଲି ପେଟରେ ପାଣି ପିଇବା ସମୟରେ ପାଣିରେ ଟିକିଏ ମହୁ ମିଶାଇକି ପିଇଲେ ହଜମ ଠିକ୍ ରହିଥାଏ। କିସମିସ୍ ଖାଇଲେ କାଶ ହୋଇନଥାଏ। ମାଟି ପାତ୍ରରେ ପାଣି ପିଇଲେ ମୋଟାପଣ କମିଯାଇଥାଏ। କଳା ଅଙ୍ଗୁର ଖାଇଲେ ଚେହେରାରେ ରଙ୍ଗ ସଫା ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଜିରା ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମି ଦୂର ହୋଇଯାଇଥାଏ। ଲେମ୍ବୁ ସେବନ ପେଟ ପାଇଁ ବହୁତ ଫାଇଦା ହୋଇଥାଏ, ଏହାର ସେବନ ଜରୁର କରନ୍ତୁ। ଦହି କେବେ ବି ଖାଉଛନ୍ତି, ଗରମ ଜିନିଷ ସହିତ ଖାଆନ୍ତୁ ନାହିଁ। ଯଦି ଆପଣ ପରିବାରକୁ ତାଜା ରଖିବାକୁ ଚାହୁଁଛନ୍ତି, ତ ଆପଣ ପାଣିରେ ଟିକେ ଭିନେଗାର ମିଶାଇକି ସେଇ ପାଣିରେ ପରିବା ଉପରେ ଛିଞ୍ଚି ଦିଅନ୍ତୁ। ଚେହେରାରେ ଟମାଟୋ ରସ ଲଗାଇଲେ ଚେହେରାରେ ନିଖାର ଆସିଥାଏ ଏବଂ ଚେହେରା ସଫା ହୋଇଯାଇଥାଏ। ଅଧିକ ଥଣ୍ଡା ଲସି ପିଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। ପାଣିରେ କଞ୍ଚାଲଙ୍କା ଫୁଟେଇକି ପିଇଲେ ଜ୍ୱର ଖସିଯାଇଥାଏ। ଯିଏ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହେ, ତା'ର ଡିପ୍ରେସନ୍ ହେବାର ଆଶଙ୍କା ଥାଏ। ସପ୍ତାହରେ ଗୋଟେ ଥର ମାଲିସ କରନ୍ତୁ, ଏହାଦ୍ୱାରା ଅଧିକ ଆରାମ ଲାଗିଥାଏ।
ତେଲରେ ଶରୀରକୁ
ଅଧିକ ଲୁଣ ଖାଇଲେ ହାଡ଼ ସବୁ କମଜୋର ହୋଇଯାଇଥାଏ। ତୁଳସୀ ପତ୍ର ଚୋବାଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ଯଦି ଆପଣଙ୍କୁ ଭୋକ ଲାଗୁନି କି ଭୋକ ଲାଗିଲେ ଖାଇବାକୁ ଇଚ୍ଛା ହେଉନି, ତାହେଲେ ଗୁଡ଼ ସେବନ କରନ୍ତୁ। ଭାତ ସବୁବେଳେ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।